ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ସେହିପରି 1 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଘୋଷଣା କରିଛନ୍ତି ଟ୍ୱିଟ୍ରେ। 2 ନମ୍ବରରେ କେନ୍ଦ୍ରରୁ ଆସୁଛି ଆଉ ଏକ ପ୍ୟାକେଜ୍ ଘୋଷଣା। 3 ନମ୍ବରରେ ଏସ୍ବିଆଇ ଆଣିଲା ପ୍ରାର୍ଥୀମାନଙ୍କ ପାଇଁ ଚାକିରିର ସୁଯୋଗ। 4 ନମ୍ବରରେ 7 କୋଟି ମହିଳାଙ୍କୁ ମାଗଣା ମିଳିବ ତିନୋଟି ଗ୍ୟାସ୍। 5 ନମ୍ବରରେ ପୁଣି ମିଳିବ ମାଗଣା ରାସନ। 6 ନମ୍ବରରେ ରାଜ୍ୟରେ 2 ଦିନ ଯାଏଁ ପ୍ରବଳ ବର୍ଷା। 7 ନମ୍ବରରେ ପୁଣି ବଢ଼ିଲା ପେଟ୍ରୋଲ ଦର, କମିଲା ଡିଜେଲ। 8 ନମ୍ବରରେ ରାଜ୍ୟରେ ଆଜି ଚିହ୍ନଟ ହେଲେ 3444 ଜଣ କରୋନା ଆକ୍ରାନ୍ତ ରୋଗୀ। 9 ନମ୍ବରରେ ଅକ୍ଟୋବରରେ 31 ପର୍ଯ୍ୟନ୍ତ ଲକଡାଉନ୍ ପୁଣି ବଢ଼ିଲା। 10 ନମ୍ବରରେ +2 ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ବଢ଼ିଲା। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, +2 ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଇନଷ୍ଟାଣ୍ଟ ପରୀକ୍ଷାର ଫର୍ମ ପୂରଣ ତାରିଖ ବଢ଼ିଲା। ସୂଚନାଯୋଗ୍ୟ, ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଗତକାଲି 23 ତାରିଖରୁ ଆରମ୍ଭ ହୋଇଥିଲା। ପୂର୍ବ ପୂରଣ ପାଇଁ ଏବେ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ତାରିଖକୁ ନେଇ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିଥିଲେ। ପରୀକ୍ଷା ପାଇଁ ଯୋଗ୍ୟ ହୋଇଥିବା କେତେଜଣ ଛାତ୍ରଛାତ୍ରୀ ପୂରଣ ପାଇଁ ନଥିବାର ବାଦ ପଡ଼ିଥିଲା। ଏବେ ଆବେଦନ ପାଇଁ ଆହୁରି ସମୟସୀମା ତାରିଖ ବଢ଼ାଇ ଦିଆଯାଇଛି। ଅକ୍ଟୋବର 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରିବା ସହ ଏସ୍ବିଆଇ କଲେକ୍ଟର ମାଧ୍ୟମରେ ପରୀକ୍ଷା ଫି ଦାଖଲ କରିପାରିବେ। ଏହାପରେ କୌଣସି ପରିସ୍ଥିତିରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଟ୍ୱିଟ୍ରେ। ସୂଚନାଯୋଗ୍ୟ, ଦେଶରେ ସବୁଠାରୁ ବଡ଼ public sector bank state bank of ଇଣ୍ଡିଆର ନିଜ ଗ୍ରାହକଙ୍କ ପାଇଁ ବଡ଼ ଚେତାବନୀ ଜାରି କରିଛନ୍ତି। ଏସ୍ବିଆଇ ତରଫରୁ କୁହାଯାଇଛି ଯେ ସାଇବର କ୍ରିମିନାଲ୍ସ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରାହକଙ୍କୁ ନିଜ ଶିକାର ବନାଉଛନ୍ତି। ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ବ୍ୟାଙ୍କ ଏହି ସ୍କିମ୍ ବିଷୟରେ ଡିଟେଲ୍ସ ସେୟାର କରିଛନ୍ତି। ସାଇବର କ୍ରିମିନାଲ ଏବଂ ହ୍ୱାଟ୍ସଆପ୍ରେ ଏବେ କଲ୍ ଓ ମେସେଜ ମାଧ୍ୟମରେ ଗ୍ରାହକଙ୍କୁ ଟାର୍ଗେଟ କରିଛନ୍ତି। ଏଣୁ ଗ୍ରାହକଙ୍କୁ ଅନୁରୋଧ କରି କହିଛନ୍ତି, ସେମାନେ କୌଣସି ଅଜାଣା ନମ୍ବର କଲ୍ ଓ ମେସେଜକୁ ରିପ୍ଲାଏ ଦିଅନ୍ତୁ ନାହିଁ ବୋଲି ସ୍ପଷ୍ଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 31 ପର୍ଯ୍ୟନ୍ତ ଲକଡାଉନ ପୁଣି ବଢ଼ିଲା। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟ ସରକାର ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି। ଶିକ୍ଷାନୁଷ୍ଠାନ, ମନୋରଞ୍ଜନ ପାର୍କ, ମନୋରଞ୍ଜନ କେନ୍ଦ୍ର ସଂଗ୍ରହ ସହିତ ଧାର୍ଯ୍ୟ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ଏବଂ ଏକତ୍ରୀକରଣ ନିଯୁକ୍ତ କରାଯାଇଛି। ସେହିଭଳି ସହରାଞ୍ଚଳରେ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ସିନେମା ସୁଟିଂ 100 ଜଣଙ୍କ ଲୋକ ଭିତରେ ରହିବା ଦରକାର ଅନୁମତି ଏହାକୁ ନେଇ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସୁଛି ଆଉ ଏକ ପ୍ୟାକେଜ ଘୋଷଣା। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ୟାକେଜ ଘୋଷଣା କରାଯାଇଥିଲା। ଏହାର ବିଭିନ୍ନ ମହଲରୁ ଏହାକୁ ନେଇ ସମାଲୋଚନା କରାଯାଇଥିଲା। ଚାହିଦାକୁ ସୃଷ୍ଟି ରଖି ଏହାକୁ ପୁନର୍ବାର ବୋଲି କୁହାଯାଇଛି। ତେବେ ଅର୍ଥମନ୍ତ୍ରୀ ସୀତାରମଣ ଏକ ସାକ୍ଷାତକାରରେ କହିଛନ୍ତି, ଯୋଗାଣ ଓ ଚାହିଦାକୁ ଉପରେ ନେବା ଏହାକୁ ନେଇ ପ୍ୟାକେଜ ପ୍ରସ୍ତାବ ରଖିଛନ୍ତି। ତେବେ କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଦେଶରେ ଜାରି ରହିଥିବା ଏବେ 66 ଦିନ ଲକଡାଉନ ପାଇଁ ଅର୍ଥନୀତି ଭାରି ପଡ଼ିଛି। ଏହି ମେ ମାସରେ ଘୋଷଣା କରାଯାଇଥିବା ପ୍ୟାକେଜକୁ ବିଭିନ୍ନ ମହଲକୁ ସମାଲୋଚନା କରାଆସିଛି। ଚାହିଦା ସୃଷ୍ଟି ପାଇଁ ଏହା ରାଶି ପର୍ଯ୍ୟନ୍ତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ସୀତାରମଣ ଏକ ସାକ୍ଷାତକାରରେ କହିଛନ୍ତି, ଯୋଗାଣ ଓ ଚାହିଦାକୁ ଉପରେ ନେବାକୁ ନେଇ ପ୍ୟାକେଜ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ତେବେ ସେ ଏହା ଉପରେ ମଧ୍ୟ ସ୍ୱୀକାର କରିଛନ୍ତି। ଅର୍ଥମନ୍ତ୍ରୀ ଆଉ ଏକ ପ୍ୟାକେଜର ଆବଶ୍ୟକ ରହିଥିବାର ମତ ସେ ବିଭିନ୍ନ ଆଡ଼କୁ ପାଉଛନ୍ତି। ଏଥିପାଇଁ କ'ଣ କରାଯିବ ତାହା ଉପରେ ବିଚାର କରାଯିବ।
ତେବେ ଅର୍ଥନୀତିକୁ ସମୟ ସହାୟତା ଯୋଗାଇ ଦେବାକୁ ସେ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, 7 କୋଟି ମହିଳାଙ୍କୁ ମାଗଣା ମିଳିବ ତିନୋଟି ଗ୍ୟାସ୍। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁସାରେ ମୋଦି ସରକାର ଅଭିବାସନ ଗ୍ରାମୀଣ ମହିଳାଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିଛନ୍ତି। ଏହି ଯୋଜନା ହିତକାରୀଙ୍କୁ ସେପ୍ଟେମ୍ବର ପରେ ଏହି ଯୋଜନାରେ ଗ୍ୟାସରେ ସିଲିଣ୍ଡର ଫ୍ରିରେ ମିଳିବନି। କରୋନା ଯୋଗୁଁ ସରକାର ଏବେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ନେଉଥିବା 7 କୋଟି 4 ହଜାର ମହିଳାଙ୍କୁ ଏବେ ତିନୋଟି ସିଲିଣ୍ଡର ଫ୍ରିରେ ଦେବାକୁ ଘୋଷଣା କରାଯାଇଥିଲା। ଏଲ୍ପିଜିରୁ ଆରମ୍ଭ କରାଯାଇଥିବା ଏହି ଯୋଜନା ସେପ୍ଟେମ୍ବର ମାସ ଯାଏଁ ବଢ଼ାଇ ଦିଆଯାଇଥିଲା। ଏହି ଯୋଜନାରେ ଲାଭ କିପରି ପାଇବେ, ତାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ହିତକାରୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଫ୍ରିରେ ସିଲିଣ୍ଡର ମିଳିବନି ବୋଲି କହିଛନ୍ତି। ତେବେ ଏଥିପାଇଁ ସେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଶେଷ ମୌକା ରହିଛି। ସୂଚନାଯୋଗ୍ୟରେ, ଯଦି ଆପଣମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଶୀଘ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାରେ ପଞ୍ଜୀକରଣ କରିବା ସହିତ ଏବେ ସରଳ ଯୋଜନାରେ ଏବେ ଆଗାମୀ ଅନୁସାରେ କନେକ୍ସନ୍ ନେବେ ଏବଂ ବିପିଏଲ୍ ପରିବାରଙ୍କୁ କୌଣସି ବି ମହିଳାମାନେ ଆପ୍ଲାଏ କରିପାରିବେ। ଆପଣ ନିଜ ମଧ୍ୟରେ ଏହି ଯୋଜନା ସହ ଜଡ଼ିତ ରହି ମଧ୍ୟ ହେଲ୍ପଲାଇନ୍ ପାଇପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ପ୍ରାର୍ଥୀମାନଙ୍କ ପାଇଁ ଚାକିରି। ସୂଚନାଯୋଗ୍ୟ, ଏବେ ସରକାରୀ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିଲେ ଦେଶର ସର୍ବୋତ୍ତମ ଏସ୍ବିଆଇ ବ୍ୟାଙ୍କ ଏବେ ସରକାରୀ ପ୍ରାର୍ଥୀମାନଙ୍କ ପାଇଁ ଯୋଗାଣ କରିଛନ୍ତି ନିଯୁକ୍ତି। ଏସ୍ବିଆଇ ଆଗାମୀ ଦିନରେ ତାର ଅନେକ ଗୁଡ଼ିକ ପ୍ରାର୍ଥୀ ପାଇଁ ଖୋଜୁଥିଲେ। ଏଥିପାଇଁ ଏସ୍ବିଆଇ ଏକ ପୋର୍ଟାଲକୁ ପାଇଁ ଆବେଦନ କରିପାରିବେ। ତେବେ ଏହା ପୂର୍ବରୁ କେତେ ଦିନ ପାଇଁ କେତେ ଜଣ ଲୋକ ନୂଆ କର୍ମଚାରୀଙ୍କୁ ଦାଖଲ ପାଇଁ ଆଣିଥିଲେ। ଏସ୍ବିଆଇ ନିଜର ୱେବସାଇଟରେ ସ୍ପେଶାଲ କାର୍ଡ ଅଧିକାରୀଙ୍କ ଲାଗି ଖାଲି ପଦବୀ ରଖିଛନ୍ତି। ଯଦି ଆପଣ ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଶେଷ ତାରିଖ ରହିଛି ଅକ୍ଟୋବର 8। ଏଥିଲାଗି ଆପଣଙ୍କ ଲିଖିତ ପରୀକ୍ଷା ହେବ ନାହିଁ। ଜାଣିବା ପାଇଁ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦର, କମିଲା ଡିଜେଲ। ସୂଚନାଯୋଗ୍ୟରେ, ପୁଣି ବଢ଼ିଲା ପେଟ୍ରୋଲ ଦର, କିନ୍ତୁ ହ୍ରାସ ପାଇଛି ଡିଜେଲ ଦାମ। ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀରେ ଦିଲ୍ଲୀ ସରକାର ଏବେ ଡିଜେଲ ଦାମରେ 8 ଟଙ୍କା 36 ପଇସା ହ୍ରାସ କରାଯାଇଥିଲା, ଯାହାଫଳରେ ଦିଲ୍ଲୀରେ ଡିଜେଲ ଦାମ ଏବେ 37 ଟଙ୍କା 65 ପଇସା ପ୍ରତି ଲିଟର କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଲିଟର ପିଛା 5 ପଇସା ବୃଦ୍ଧି ଘଟିଛି, ଯାହାଫଳରେ ଏହାର ଦାମ ଏବେ 61 ଟଙ୍କା 79 ପଇସା ରହିଛି। ସେହିପରି ଡିଜେଲ ପ୍ରତି ଲିଟରରେ ପିଛା ଏବେ 76 ଟଙ୍କା 75 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଚିହ୍ନଟ ହେଲେ 3444 ଜଣ କରୋନା ରୋଗୀ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏବେ ଛାଡ଼ୁଥିବା କରୋନା ସଂକ୍ରମଣ ରହିଛି। ଏହି ମଧ୍ୟରେ ରହିଥିବା ରାଜ୍ୟରେ ଆଜି ସମସ୍ତ ଜିଲ୍ଲାରେ ଓ ଷ୍ଟେଟ୍ ପୁଲରେ ଏବେ 3434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2017 ଜଣ ଏବେ ସଂଗରୋଧ କେନ୍ଦ୍ରରୁ 1424 ଜଣ ସ୍ଥାନାନ୍ତର ମାମଲା ଭାବେ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,19,119 ଜଣ ବୃଦ୍ଧି ପାଇଛି। 36,747 ଜଣ ଏବେ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହାକୁ ନେଇ ସହ ଏବେ ଆଶ୍ୱସ୍ତ ଖବର ଯାହା ରହିଛି, ରାଜ୍ୟରେ 1,81,482 ଜଣ ସଂକ୍ରମିତ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ଆଜି ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 611 ଜଣ ରହିଛନ୍ତି ସଂକ୍ରମିତର ଚିହ୍ନଟ ହୋଇଥିବାର ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ 84 ଲକ୍ଷ ଶ୍ରମିକଙ୍କୁ ମିଳିବ ପ୍ରତି ମାସରେ 300 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣସଂଗଠିତ କ୍ଷେତ୍ରରେ ତିନୋଟି ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରହିଛି, ଏହି ପେନ୍ସନ୍ ଯୋଜନାରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକମାନଙ୍କ ପାଇଁ ଅଟେ। ଏଥିରେ ମଧ୍ୟ ଏହି ଯୋଜନାର ନାମ ହେଲା ପିଏମ୍ ଶ୍ରମିକ ମନଧନ ସ୍କିମ୍। ଏଥିରେ ପଞ୍ଜୀକରଣ କରି ଅଗଷ୍ଟ 3ରୁ ସୁଦ୍ଧା ଏହାର ବହୁତ ସାରା ଲୋକମାନେ ଆବେଦନ କରିଛନ୍ତି। ଯୋଜନା ଅନୁଯାୟୀ ଏବେ 44,27,000 ଲୋକମାନେ ଯୋଗଦାନ ଦେଇଛନ୍ତି। କିନ୍ତୁ କୃଷକମାନଙ୍କ ପାଇଁ ଏହି ଏକ ଯୋଜନା ରହିଛି। ଯଦି ଆଧାର କିମ୍ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି, କରିପାରିବେ। ଏହି ସମସ୍ତ 60 ବର୍ଷ ପର୍ଯ୍ୟନ୍ତ ମାତ୍ର ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ଯଦି ହିତକାରୀ ପେନ୍ସନ୍ ପାଇବା ପରେ ମରିଯାଆନ୍ତି, ତେବେ ରାଶିର 50% ଜୀବନସାଥୀଙ୍କୁ ପେନ୍ସନ୍ ଭାବେ ଦିଆଯିବ।
ପରବର୍ତ୍ତୀ ଖବର, ଏବେ କରୋନା ଟିକା ମିଳିବ 222 ଟଙ୍କାରେ। ସୂଚନାଯୋଗ୍ୟ, କରୋନା ଚିନ୍ତା ମଧ୍ୟରେ ଆଜି ଆଶ୍ଚର୍ଯ୍ୟ ଖବର ପାଇଛି। 222 ଟଙ୍କାରେ ମିଳିବ କରୋନା ଟିକା। ଉତ୍ପାଦନ ଗ୍ରହଣରେ ଉପସ୍ଥିତ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଏବେ 20 କୋଟି ଟିକା ଯୋଗାଇ ଦେବେ। ପୂର୍ବରୁ ସିଆର୍ 10 କୋଟି ଟିକା ଯୋଗାଣକୁ ନେଇ ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ଆଉ ଅଧିକ 10 କୋଟି ଟିକା ଯୋଗାଇବେ। ସେରମ୍ ଏବେ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଇଣ୍ଡିଆରେ ଗବେଷଣା ଏବଂ ବିଲ୍ ଆଣ୍ଡ ମେଟେରିଆଲ୍ସରେ ଫାଉଣ୍ଡେସନ ମାଧ୍ୟମରେ ଏନ୍ଆଇଏସ୍ର ରାଜିରେସନ୍ ହୋଇଛି। ଏହାଦ୍ୱାରା ଭାରତରେ ସମସ୍ତ ନିମ୍ନ ଓ ମଧ୍ୟମରେ ଅର୍ଥନୀତି ଥିବା ଦେଶରେ ଉପଯୁକ୍ତ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରିୟାଙ୍କର ବେଲ୍କୁ ନେଇ ହାଇକୋର୍ଟରେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅଭିନେତ୍ରୀ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀ ଜେଲ୍ ହେବାକୁ ନେଇ ଏବେ ଜାମିନ ମିଳିବାକୁ ସୂଚନା ଦେଇଥିଲେ। ତା ପୂର୍ବରୁ ଆଜି ଫସି ଯାଇଛନ୍ତି ପୁଣି ଏବେ ବମ୍ବେର ହାଇକୋର୍ଟରେ। ରିୟା ସମସ୍ତଙ୍କ ତାଙ୍କର ଭାଇ ସୌରଭ ଚକ୍ରବର୍ତ୍ତୀ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ଶୁଣାଣି ହେବାକୁ ଯାଉଥିଲା। ପୂର୍ବରୁ ଗଲା 23 ତାରିଖରେ ବି ମଧ୍ୟ ଜାମିନ ଆବେଦନ କରିଥିଲେ, କିନ୍ତୁ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଏହା ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 6 ତାରିଖ ଯାଏଁ ନ୍ୟାୟ ହେବା ପାଇଁ ଅନ୍ତରୀଣ ଏବଂ ରିୟା ଓ ସ୍ୱାଭାବିକ ସାମ୍ନା।